ଆପଣ 2 ଦିନ ପୂର୍ବରୁ ଗଜପତିରେ ଭଲ ବର୍ଷା ହେଇଥିଲା, ବନ୍ୟା ଫନ୍ୟା ଆସିଥିଲା। ଆଉ ସେଠି ମଧ୍ୟ କଲେକ୍ଟର୍ସ ତାକୁ ସବୁ ଟିମ୍ କରିକିରି, ହେଲ୍ଥ ଟିମ୍ଠୁ ନେଇକି ଯେଉଁମାନେ ସବୁ ରେସ୍କ୍ୟୁ ରେଷ୍ଟୋରେସନ୍ କାର୍ଯ୍ୟକ୍ରମ ଲାଗିବା କଥା, ତାକୁ ସେଠି କରିଛନ୍ତି। କେତେ ଗୁଡ଼ାକ ନଦୀରେ ପାଣି ଅଧିକା ଆସିଥିଲା, ବଟ୍ ସେଠି ସିଚୁଏସନ୍ now it is normal. ସେଠି ମଧ୍ୟ ଆମର ଫ୍ରି କିଚେନ୍, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଥିଲା। ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ସେଠି ମହଜୁଦ ଥିଲେ ଏବଂ ଫାୟାର ବାଲାଠୁ ଆରମ୍ଭ କରି, ପୋଲିସ ବାଲାଠୁ ଆରମ୍ଭ କରି ଅନ୍ୟମାନେ ବିଭିନ୍ନ ଜାଗାରେ ଜିଲ୍ଲା କଲେକ୍ଟର୍ସ ମାନେ ଏମାନେ ସବୁ ସମସ୍ତେ ଗୋଟେ ଟିମ୍ କରିକିରି ଯେମିତି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏ କାର୍ଯ୍ୟକ୍ରମ ହେଉଥିଲା। ଏବଂ ଏସ୍ଆର୍ସିଙ୍କ ଅଫିସରୁ ଟାଇମ୍ ଟୁ ଟାଇମ୍ ଗୋଟେ ମନିଟର ହେଉଥିଲା କଲେକ୍ଟର୍ସମାନଙ୍କୁ ସିଚୁଏସନ୍କୁ ଦେଖିବା ପାଇଁ। ଏବଂ ସେମାନେ ପ୍ରାୟ ଆପଣ ମାନେ ଆସିଥିବ ଆପଣଙ୍କର ଯେଉଁ ଡିଜାଷ୍ଟର ଇଏରେ ଯେଉଁମାନେ ଥିବେ, ଅନଲାଇନ୍ରେ ଆମେ ଛାଡ଼ୁଛୁ, ସେ ଏଭ୍ରି ଗୋଟେ ଟାଇମ୍ ଟୁ ଟାଇମ୍ ଆମ ଅଫିସର୍ସ ମାନେ ତଳ ଲେବୁଲ୍, ଡିଷ୍ଟ୍ରିକ୍ଟ ଲେବୁଲ୍ ସବୁ ପଠାଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟ ଗ୍ରୁପ୍ ଇଏରେ। ଆପଣ ଯଦି ଆସିନଥିବ ତ କେତେବେଳେ ସେଇଟା କରିନେବେ। ଆମେ ପ୍ରାୟ ଟାଇମ୍ ଟୁ ଟାଇମ୍ ସେଇଟା ହେଉଛୁ। ଏବଂ କୋରାପୁଟରେ ମଧ୍ୟ ସ୍ଥିତି ନର୍ମାଲ୍ ଅଛି। ସେଇଠି ଗୋଟେ ଦୁଇଟା ଜିପିରେ ଟିକେ ପାଣି ଆସିଯାଇଥିଲା, ବଟ୍ ସିଚୁଏସନ୍ is normal ବର୍ତ୍ତମାନ। ସେଠି କେତେ ଗୁଡ଼ାକ ବ୍ରିଜ୍ ଉପରେ ମଧ୍ୟ ପାଣି ଆସିଥିଲା। ତହସିଲଦାର କଣ୍ଡ୍ରା ବର୍ତ୍ତମାନ ସେ ଜାଗାରେ ପିଆର୍ଏ ମେମ୍ବର୍ସ ଅନ୍ୟମାନଙ୍କୁ ନେଇ, ପୋଲିସ, ଫାୟାର ଏସବୁ ନେଇକରି ତାକୁ ବଢ଼ିଆ ସେ ମୋବିଲାଇଜ୍ ସେ କରୁଛନ୍ତି। ସେଠି ବେସିକାଲି ଲିମା ଜିପି ଏବଂ ଅସନା ଜିପି ଅଫ୍ କନ୍ଦ୍ରା ବ୍ଲକ ଗୋଟେ ସମୟରେ ଗୋଟେ କଟଅଫ୍ ଥିଲା, ଯେହେତୁ ପାଣି ବହୁତ ଆସିଯାଇଥିଲା, ରାସ୍ତା ଗୁଡ଼ାକରେ ପାଣି ଆସିଯାଇଥିଲା। ଲୋ ବ୍ରିଜ୍ ଯେଉଁ ଥିଲା ସେଇଗୁଡ଼ାକରେ କୋରାପୁଟର ଥିଲା। ବଟ୍ ସେଠି ମଧ୍ୟ ଜିଲ୍ଲା କର୍ତ୍ତୃପକ୍ଷ ନୋଡ଼ାଲ ଅଫିସର୍ସମାନଙ୍କୁ ବିଭିନ୍ନ ଜାଗାରେ ଦେଇକରି, ଫାୟାରଠୁ ନେଇକରି, ପୋଲିସଠୁ ନେଇକି, ହେଲ୍ଥଠୁ ନେଇକରି ଯେତେ ସବୁ ଆମ ଡିପାର୍ଟମେଣ୍ଟ ସବୁ ଲାଗିଛନ୍ତି। ଏବଂ କଳାହାଣ୍ଡି ଟିକେ ବର୍ଷା ଥିଲା ଆପଣଙ୍କର 130% in Thuamundibandh.